ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ତ ସୁଦଶାବ୍ରତ, ସେଥିପାଇଁ ସୁଦଶାବ୍ରତର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଝିଅ ତ ସ୍କୁଲ ଯାଇସାରିଲାଣି ଆଉ ମୁଁ ଆସିଛି ଛାତ ଉପରକୁ। ମୁଁ ଯାଇଛି, ମୁଁ ବସିଛି ଛାତ ଉପରେ କହୁଛନ୍ତି। ମୁଁ ଆସିଛି ଟିକେ ଛାତ ଉପରକୁ ବୁଲାବୁଲି କରିବାକୁ। ତା ସହିତ ଇଚ୍ଛା ନାହିଁ ନା ମୁଁ ଭିଡ଼ିଓ କଲ୍ କରିବାକୁ। ତା ସହିତ ଆମେ ଯାଇଥିଲୁ ମନ୍ଦିର। ମନ୍ଦିରରୁ ଆସିଲା ପରେ ନାନୀ କହିଲେ, ଚାଲ ଟିକେ ନା ଛାତ ଉପରେ ବୁଲି ଆସିବା, ଭଲ ଲାଗୁନି ଘର ଭିତରେ 24 ଘଣ୍ଟା ରହିଲେ ସଫୋକେଟେଡ଼ ହେଇଯାଉଛି ମଣିଷ। ସେଥିପାଇଁ ଟିକେ ଉପରକୁ ଆସିଲା ପରେ ଟିକେ ନା ଶାନ୍ତି। ଆଜି ତ ମନ୍ଦିର ଯାଇକି ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ଆଜି ମଧ୍ୟ ମନ୍ଦିର ଯାଇଥିଲି। ସୋମବାର ଦିନ ଯାଇଥିଲି, ତା ସହିତ ଆଜି ଯାଇଥିଲି, ତ ବହୁତ ଡିଷ୍ଟାନ୍ସ ହେଇଗଲାଣି। ତ ବହୁତ ଦିନ ପରେ ଆଜି ମନ୍ଦିର ଯାଇଥିଲି, ସେଥିପାଇଁ ଆଜି ଭଲ ଲାଗିଲା ଦିନଟା ଯାକ। ଦିନଟା ମାନେ ସକାଳଟା ଭଲ ଲାଗିଲା। ବର୍ତ୍ତମାନ ଯାଇ ତ ଭଲ ଲାଗୁଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଏପର୍ଯ୍ୟନ୍ତ ପିଠାପଣା ହେଇନି, ତାପରେ ବ୍ରତ ପାଇଁକି ପୂଜା ବି ହେବାର ଅଛି, ବହୁତ ସାରା କାମ ବି ବାକି ଅଛି। ଆଉ ବ୍ରତ ନା ଏଇଠି କେଉଁଠି ଗାଁରେ କେଉଁଠି ବାହାରେ ପୂଜା ହେଉଛି ଯେ ସେଇଠି ସାନ ବୋଉ ନେଇକି ଯିବେ, ସେଇଠୁ ପୂଜା କରିକି ନେଇକି ଆସିବେ। ତାପରେ ଆମେମାନେ ସବୁ ପିନ୍ଧିବୁ, ତାପରେ ଯାଇ ଖିଆପିଆ। ଆଉ ଏବେ ସୁଦ୍ଧା ମୋତେ ଜୋରସୋର ଭୋକ ଲାଗିଗଲାଣି, କାରଣ ସକାଳୁ ବହୁତ ସାରା କାମ ହେଇଗଲାଣି। ଯେମିତିକି ଝିଅକୁ ବନେଇକି ଦେଲି ଉତ୍ତପମ, ଆଉ ସେ ନେଇକି ଗଲା। ଥିଲା ପିଠଉ ଥିଲା କାଲିର, ସେଥିପାଇଁ ଉତ୍ତପମ ବନେଇଦେଲି, ନେଇଗଲା। ଆଉ ପ୍ରୀତି, ଅଙ୍କୁର ସମସ୍ତେ ଉତ୍ତପମ ନେଇଗଲେ। ଆଉ କିଶୁ ପାଇଁକି ହେଇଥିଲା ପିଆଜ ପଟା, ଝିଅ ବି ପିଆଜ ପଟା ଖାଇଦେଇକି ଗଲା। ଏମିତି ସାରା କାମ ସବୁ ସରିଲା। ତାପରେ ଏବେ ଟିକେ ନାକୁ ଫୁର୍ସତ ମିଳିଛି, ଯେତେବେଳେ ମଣିଷ ଶାନ୍ତିରେ ନିଶ୍ୱାସ ଟିକେ ମାରୁଛି। ଆଉ ତାପରେ ଗଲେ ବି ବହୁତ ସାରା ଢେର ସାରା କାମ ବି ବାକି ଅଛି, ଯାହାକି କରିବାକୁ ବି ଅଛି। ତ ଆମେ ଟିକେ ଚାଲିଯାଉ, ତାପରେ ପୁଣି ଦେଖାହେବା। କାମ କଲାବେଳେ କି ବ୍ରତ ପୂଜା ହେଲା ବେଳେ କି ବ୍ରତ ପିନ୍ଧିଲା ବେଳେ କେତେବେଳେ ତ ଦେଖାହେବା। ଆଉ ତ କାମ ଧନ୍ଦା ଭିତରେ ଯେତେବେଳେ ହେଲେ ଦେଖାହେବା। ଓକେ, ତ ଚାଲନ୍ତୁ, ମୁଁ ଟିକେ ଆଗ ଚାଲିଯାଏ, ତାପରେ ଆପଣଙ୍କ ସହିତ ଦେଖା ସାକ୍ଷାତ କରିବା।
କହୁଥିଲେ ମୁରୁଜ ପକେଇବା କଥା ଯେ, ମୁଁ ତାକୁ କହିଥିଲି, ସେ ତାର
କ'ଣ?
ନମିତା ନୁହଁ।
ମତେ କହିଲେ ତ ପକେଇ ଦେଇଛନ୍ତି। ହଁ।
ନମିତା ତ ପକଉଛି ତାକୁ।
ହଁ, ତାକୁ ଭଲ ନ ଲାଗେ ମୁରୁଜ ପକେଇବାକୁ।
ନ ସିଏ ତାର ସେ
ଟାଇମ୍ ହଉନି ବୋଲି। ହଁ।
ସେଠି ବ୍ରତ ଆର ଇଏରେ ପଡ଼ିବ ତ।
ଯାଉନ ଯା।
ବ୍ରତ ଅଲଗା
କୋଉଠି କୋଉଠି ଅଛନ୍ତି?
ଏଇଥିରେ।
ଏଟା ବଢ଼େଇ ହବନି।
10ଟା ନାହିଁ, ସେଇଟା ଏଇଟା ଠିକ୍ ଅଛି।
5 6ଟା ଖଣ୍ଡେ 10ଟା ପକେଇଛି, ଦି ଦିଟା ପିନ୍ଧ।
କେଟିବ ନା?
10ଟା ପକଉ।
ଦିଦିଟା ପିନ୍ଧିବ।
କେଟିବ ନା?
ଦି ଦିଟା ପିନ୍ଧ, ନହେଲେ ମୁଁ ଏକା ଏକା ପିନ୍ଧିବି।
ଦିଅ।
ଏଇଟା ବାନ୍ଧି ହବନି ଏ ବ୍ଲାଉଜ ଯୋଗୁ।
ବାହୁବଲି।
ବାହୁବଲି, ବାହୁବଲି 3।
ଗଣ୍ଠି ସେ ଠାକୁରଙ୍କ ଧରା ଧରି ଗଣ୍ଠି।
ମୁଁ ଜାଣିଛି।
ଜାଣିଛୁ ତ, ପକେଇ।
ପୂଜା ପୂଜି ତ ସରିଲା, ଆଉ ଏବେ ଟିକେ ନାକୁ ବ୍ରତ ପିନ୍ଧିକି ଟିକେ ନାକୁ ଭୋଗ ଖାଇସାରିଲା ପରେ ତାପରେ ଯାଇକି ଯାହାହେଲେ ଖିଆପିଆ ହେବ। ସେଥିପାଇଁକି ଆଗ ବ୍ରତ ପିନ୍ଧିଦେବା। ବ୍ରତ ପିନ୍ଧିଲା ବେଳେ ବ୍ରତରେ 10ଟି ଗଣ୍ଠି ଦିଆହୁଏ। ଇଏ ହେଉଛି ସୁଦଶା ବ୍ରତ। ମାନେ ଆମର ଯଦି ଖରାପ ଦଶା ଥାଏ, ଦୁର୍ଦ୍ଦଶା ପଡ଼ିଥାଏ, ତାହେଲେ ତାକୁ ଲକ୍ଷ୍ମୀଙ୍କୁ ପୂଜା କରିକି ଆମର ସେଇ ଦୁର୍ଦ୍ଦଶାକୁ କଟେଇକି ସୁଦଶା କରିବା ପାଇଁକି ଏଇ ବ୍ରତ ପାଳନ କରାଯାଏ। ପ୍ରତି ଓଡ଼ିଆ ଘରେ ତ ଏଇ ବ୍ରତ ପାଳନ ହୁଏ, ତ ସମସ୍ତଙ୍କର ଏ ବିଷୟରେ ଅଳ୍ପ ବହୁତ ନଲେଜ ଥିବ। ମୋର ତ ଏତେ ଦୂର ବି ନଲେଜ ନାହିଁ। ତ ଏଇଠି ଯେତେବେଳେ ଗଣ୍ଠି ପଡ଼େ ନା, ସୁଦଶା ବ୍ରତରେ 10ଟି ଗଣ୍ଠି ପଡ଼େ। 10ଟି ଗଣ୍ଠି ଲକ୍ଷ୍ମୀଙ୍କର 10ଟି ନାଁକୁ ନେଇକି ପକାଯାଏ। ପ୍ରତି ଗୋଟିଏ ଗଣ୍ଠିରେ ଗୋଟିଏ ନାମ, ଲକ୍ଷ୍ମୀଙ୍କର ଗୋଟିଏ ନାମ ଧରାଯିବ, ତାପରେ ଗଣ୍ଠି ପଡ଼ିବ। ତ ମୁଁ ଏବେ 10ଟା ଗଣ୍ଠି ପକାଉଛି, ତାପରେ ବ୍ରତ ପିନ୍ଧିକି ତାପରେ ଖିଆପିଆ କରିବା, କାରଣ ଜୋରସୋର ଭୋକ ଲାଗିଲାଣି।
ତ ଏବେ ତ କ୍ଷୀରି ପିଠା କ'ଣ ଟିକେ ଖିଆ ହେଇସାରିଲା ପରେ ତାପରେ ଯାଇକି ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ ଅଛି। ଲଞ୍ଚରେ ଆଜି ହେବ ଖେଚେଡ଼ି ହେବ, ଡାଲମା ହେବ, ଏମିତି ସବୁ କିଛି ହେବ। ଆଉ ଯେହେତୁ ଏତେ ସମୟ ଓଷା ରହିଲା ପରେ ଗୋଡ଼ ହାତ ଆଉ ଚଳୁନି, ଅଳ୍ପ କିଛି ଭାବିଛୁ କରିଦେବୁ ଖେଚେଡ଼ି ଡାଲମା ହେରିକା। ତାପରେ ଆଗ ଟିକେ ନାକୁ ଆଗ ପେଟ ପୂଜା କରିନେବା, ତାପରେ ଲଞ୍ଚ ପାଇଁ ପ୍ରିପେୟାର କରିବା। ଏବେ ତ ପ୍ରିପେୟାର ହେଇଗଲା। ଇଏ ହେଉଛି ଆମ ଲଞ୍ଚ ଆଜିର। ଆଉ ବେଶୀ କିଛି ଆଡ଼ମ୍ବର କରିହେଲାନି, କାରଣ ସକାଳୁ ଯେହେତୁ ଟିକେ ଖାଲି ପେଟରେ ରହିଗଲା ପରେ ମୁଣ୍ଡ ସମସ୍ତଙ୍କ ଦାକୁ ଦାକୁ ସମସ୍ତଙ୍କର ଟିକେ ନାକୁ ପ୍ରୋବ୍ଲେମ୍ ଦେଖାଇ ଦେଇଥିଲା। ଆଉ ଏତେ ଆଉ ଆଇଟମ୍ କଲୁନି, ସେଥିପାଇଁ ନର୍ମାଲ୍ ଆଇଟମ୍ରେ ସାରିଦେଲୁ ଆଜିର ଲଞ୍ଚ। ଖେଚେଡ଼ି, ଡାଲମା ଆଉ ଇଡ଼ଲି, ଆଉ ତା ସହିତ କ୍ଷୀରି ତ ହେଇଥିଲା। ଆଉ ଲଞ୍ଚ ପରେ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ତାପରେ ଟିକେ ଛାତ ଉପରେ ବୁଲିକି ଆସିଲା ବେଳକୁ ଦେଖିଲା ବେଳକୁ କ'ଣ ହେଇଛି ନା, ଆମ ତଳ ଘରେ କାମ ଚାଲିଛି। କ'ଣ କାମ ହେଉଛି ଯେ ଆମର ସେ ବାହାରଟା ନା ଦେଖିଥିବେ ସମସ୍ତେ ବହୁତ ସାରା ଭିଡ଼ିଓରେ ଯେ ବାହାରଟା କିଛି ବି ହେଇନଥିଲା, କେବଳ ସେମିତି ସିମେଣ୍ଟରେ ଥିଲା। ଆଉ ଏବେ କ'ଣ ହେଇଛି ନା ତା ଦେହରେ ଚାଲିଛି କାମ। ଏଗୁଡ଼ା ଏବେ ସେଗୁଡ଼ା ସବୁ ଟାଇଲି ପଡ଼ୁଛି। ଆଉ ଏବେ ଯିବା ଆମେ ରୋଷେଇ। ଆଉ ଥରେ
ସୁଦଶାବ୍ରତ ବୋଲି ମନେ ନାହିଁ।
କ'ଣ କ'ଣ ଖାଇଥାନ୍ତ?
ଭାତ ଡାଲମା କରି ଖାଇଦେବି ଆଉ।
ଏଇ ଯୋଉ ଚାଉଳଟା କମ।
ଆଉ ଭିଡ଼ିଓ କରି ରଖିଲ ଝିଅ?
ଦେଢ଼ କପ୍ ପକେଇକି ଆମେ ଖାଇବାକୁ ବୋଲି।
ହଁ, ବୋଉ ଭାତ ଖାଇବି।
ଦେଖାଉନୁ ଟିକେ ନାକୁ।
ଖାଇବି।
ଏଇମାନଙ୍କୁ କହନ୍ତି ହେତୁବାଦୀ, ଆଜିର ହେତୁବାଦୀ।
ହେତୁବାଦୀ, ମୁଁ ତ ପୁରା ହେତୁବାଦୀ।
ସିଝିଲାଣି, ନବ ପୁଅଙ୍କ ପାଇଁ?
ନେଇଯିବି ଆଉ, କେତେବେଳେ ସରିବ କେତେବେଳେ ଖାଇବାକୁ।
ଟିକେ ସିଝିଲାଣି।
ପଚାରୁନ ଖାଇବାକୁ ହେଲାଣି, ଭୋକ ଲାଗିଲାଣି।
କିଏ ପୁଅ ପଚାରୁଛି?
ଇଏ।
ହଁ, ନେଇଯାଅ, ହେଲାଣି। ହଁ, ସେ କେତେ ସମୟ ଅପେକ୍ଷା କରିଥିଲା କଲି ନାଇଁ, ନ କଲେ ହବନି।
ସନ୍ଧ୍ୟାରୁ ରାତି 9ଟା ବାଜିବାକୁ ହେଲାଣି, ଏପର୍ଯ୍ୟନ୍ତ ବି ସେଇ କାମ ଚାଲିଛି। ସମସ୍ତିଙ୍କି ଭୋକ ଲାଗିଗଲାଣି, କିନ୍ତୁ କାମ ସରିବା ନାଁ ନେଉନି। କେତେବେଳେ ସରିବ କେଜାଣି? ସରିଲେ ଆମେ ଟିକେ ନା ଖାଇକି ତାପରେ ଟିକେ ନା ଶୋଇବୁ, କାରଣ ଆଜି ଦିନ ଯାକ ବହୁତ ବାଧା ହେଇଗଲାଣି ଉପାସ, ତାପରେ କାମ, ଏମିତିରେ ବହୁତ ବାଧା ହେଇଗଲାଣି। କିନ୍ତୁ ଇଏ ତ କାମ ସରୁନି, ସରିଲେ ସିନା ଟିକେ ନା ଖିଆପିଆ ହେବ। କାରଣ ଘର ଭିତରକୁ ସେ ଯେଉଁ ଟାଇଲ୍ କଟା ହେଇକି ଧୂଳି ଗୁଡ଼ା ସବୁ ଉଡ଼ିକି ପଶିଛି। ପଶିଲା ପରେ ଘର ଦ୍ୱାର ସବୁ ଅସନା ହେଇକି ପଡ଼ିଛି। ରୋଷେଇ ଘର ଭିତରେ କେବଳ ଯେଉଁ କବାଟ ଦେଇକି ଯଦି ଯାହା ରୋଷେଇ ସିନା କରିଦେଇଛୁ, କିନ୍ତୁ ଘର ଦ୍ୱାର ସବୁ ଅସନା ହେଇକି ପଡ଼ିଛି। ଖିଆପିଆ କଲା ପୂର୍ବରୁ ସେଗୁଡ଼ା ସବୁ ପୋଛାପୋଛି, ଧୁଆଧୁଇ, ବହୁତ ସାରା କାମ ଅଛି କରିବାକୁ ପଡ଼ିବ। ରାତି 10:30 ହେଲାଣି ଆଉ ଅଲମୋଷ୍ଟ କାମ ସରିଗଲା। ଆଉ ଏବେ ଯିବା ଖିଆପିଆ କରି ଶୋଇବା। ତ ଆପଣମାନେ ଦେଖନ୍ତୁ କେମିତିଆ ଦିଶୁଛି ଆଉ କେମିତି ଲାଗୁଛି, ଆଉ ଭିଡ଼ିଓଟା ବି କେମିତି ଲାଗୁଛି ସେଇଟା ବି କହିବେ, ଆଉ ତା ସହିତ ଟାଇଲ୍ ଗୁଡ଼ା କେମିତି ଲାଗୁଛି ସେଇଟା ବି କହିବେ। ଓକେ, ବାଏ ବାଏ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ବାଏ।